ନାହେ ଗୁରୁଦେବ ଆଜି କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ଏହା ହେଲା ଏହା ହେଲା ଜାଣ, ମୁହିଁ ଭାଗ୍ୟବାନ। ଉଠିଆରି ପଞ୍ଚୁଆତି ଷଷ୍ଠୀ ପୂଜା ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ। କରନ୍ତୁ ଏହାର ନାମକରଣ 21 ଦିନ। ପ୍ରଜାମାନେ ମାତିଛନ୍ତି,
ପ୍ରଜାମାନେ ମାତିଛନ୍ତି,
ପ୍ରଜାମାନେ ମାତିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁରପଲ୍ଲୀ ଦ୍ୱାରେ।
ଶୁଭାଶିଷ ଦିଅ ଦିଅ ଗୁରୁ ହୋଇତ ପୁତ୍ରେ ଶୁଭାଶିଷ,
ପୁତ୍ରେ ଶୁଭାଶିଷ ଦିଅ ଦିଅ ଗୁରୁ ହୋଇବ ପୁତ୍ର ଆଶିଷ। ଏ ନିଅ ଗୁରୁଦେବ। ଏ ହେଉଛି ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ସନ୍ତାନ, ମୋର ପ୍ରଥମ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ମୋର ନାମ ଏହାର ନାମକରଣ କରନ୍ତୁ।
ତେବେ ରାଜା, କୌଶଲ୍ୟା ରାଣୀଙ୍କର ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରାମ ମନ ମୋହନ ହେ ମହିମା ପୂର୍ଣ୍ଣ, ଦେଲି ମୁହି ରାମ ନାମ। ମୁହି ନାମ ହେ ଆହି। ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନ ମୋହନ ହେ ମହିମା ପୂର୍ଣ୍ଣ, ଦେଲି ମୁହି ରାମ ନାମ। ରଘୁବଂଶେ ରଘୁପତି ହେ ରାଘବ ନାମେ।
ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ଏ ଅଟଇ ମୁଖ୍ୟ ଗତି।
ମୁଖ୍ୟ ଗତି।
ଏ କୈକେୟୀ ରାଣୀଙ୍କ ପୁତ୍ର ମୋର ଦ୍ୱିତୀୟ ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
କୈକେୟୀ ରାଣୀଙ୍କ ପୁତ୍ର ଦେଖିଣ ଏମନ୍ତ କହିଲେ ସହିବ ନାନା ବିଧି ରତ।
କୈକେୟୀ ରାଣୀଙ୍କ ସୁତ ଶାନ୍ତ ଏ ଭକତ। ଏଇ କଥା ଠିକ ହେଲାନି, ଅର୍ଥ ଠିକ ହେଲାନି।
ଏଇ ରାଣୀଙ୍କ ପୁତ୍ର ଦେଖିଣ ଏମନ୍ତ କହିଲେ ନାନା ବିଧି କରେ ଅନୁବ୍ରତ। ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ହେଉଛି ସୁମିତ୍ରା ରାଣୀଙ୍କର ପ୍ରଥମ ପୁତ୍ର, ମୋର ଦ୍ୱିତୀୟ ପୁତ୍ର, ଏହାର ନାମକରଣ କରନ୍ତୁ।
ତେବେ ରାଜା ଦଶରଥ ସୁମିତ୍ରାଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ଏ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ। ଦେଖିଆ ନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣ ମନ୍ତ ଏବେ କୁମାର। ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର।
ଏ ହେଉଛି ସୁମିତ୍ରାଙ୍କର ଦ୍ୱିତୀୟ ପୁତ୍ର, ମୋର ଚତୁର୍ଥ ପୁତ୍ର, ନିଅନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।
ଧନ୍ୟ ଗୁରୁଦେବ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମ ଶୁଣି ହେଲି ମୁହିଁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାମ ଶୁଣି ହେଲି ମୁହିଁ। ଆସନ୍ତୁ ଗୁରୁଦେବ।
ଚାହିଁଛନ୍ତି ଅପେକ୍ଷାରେ ଅଯୋଧ୍ୟାର।
ଚାହିଁଛନ୍ତି ଅପେକ୍ଷାରେ ଅଯୋଧ୍ୟାର ପ୍ରଜା।
ଶୀଘ୍ର ନାମ କରିଣ ପ୍ରକାଶ।
ଶୀଘ୍ର ନାମ କରିଣ ପ୍ରକାଶ।
ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଦେଇ କରାଇବି ତୃପ୍ତ।
ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଦେଇ କରାଇବି ତୃପ୍ତ।
ଆସ ରାଣୀ।
ଆସ ରାଣୀ।
ପୁତ୍ରକୁ ଦର୍ଶନ କରିବେ ଅଯୋଧ୍ୟାର ପ୍ରଜା।
ପୁତ୍ରକୁ ଦର୍ଶନ କରିବେ ଅଯୋଧ୍ୟାର ପ୍ରଜା।